नीलेश भाई, नीलेश भाई, ତମେ କିଛି କହୁନ କାହିଁକି? ସୁପ୍ରିୟା ଠିକ୍ ଅଛନ୍ତି ନା? ମୋ ଛୁଆ ଠିକ୍ ଅଛି ନା? ନୀଲେଶ ଭାଇ, ମା ଛୁଆଙ୍କର କିଛି ହେଇନି ତ? ନୀଲେଶ ଭାଇ, କିଛି କୁହ।
ଅନୁରାଗ, ମୁଁ, ଡକ୍ଟର ପ୍ରଶାନ୍ତ ଆଉ ଆମ ପୁରା ଟିମ୍ ବହୁତ ଚେଷ୍ଟା କଲୁ, ହେଲେ।
ହେଲେ କ'ଣ ନୀଲେଶ ଭାଇ, ହେଲେ କ'ଣ? ସୁପ୍ରିୟା ଠିକ୍ ଅଛି, କିଛି ହେଇନି ତାର, ଠିକ୍ ଅଛି ନା?
ଅନୁରାଗ, ସେ ହସ୍ପିଟାଲ ଆସିବା ପୂର୍ବରୁ ମରିଯାଇଥିଲେ।
ନାଇଁ, ତମେ ମିଛ କହୁଛ, କିଛି ହେଇନି ସୁପ୍ରିୟାଙ୍କର।
ସରି, ପେସେଣ୍ଟ ଆସିବା ପୂର୍ବରୁ ହିଁ ଡେଡ୍ ହେଇଯାଇଥିଲା।
ହେ ଭଗବାନ, ଏସବୁ କ'ଣ ହେଇଗଲା? ମୋ ପରିବାର ଉପରେ କାହାର ନଜର ଲାଗିଗଲା? ଏସବୁ କ'ଣ ହେଇଗଲା ପ୍ରଭୁ?
ହେ ପ୍ରଭୁ, ତମେ ଏମିତି ଅନ୍ୟାୟ କାହିଁକି କଲ ପ୍ରଭୁ? ମୁଁ ଏ ଘରର ବଡ଼ ବୋହୂ ହେଇ ଏ ଘରକୁ ଗୋଟେ ଉତ୍ତରାଧିକାରୀ ଦେଇପାରିଲି, ହେଲେ ସୁପ୍ରିୟା ସେ ଖୁସି ଖବର ସମସ୍ତଙ୍କୁ ଦେଇଥିଲା, ଆଉ ସେଇଥିପାଇଁ ମୋ ପରିବାର ଲୋକ ସମସ୍ତେ ବହୁତ ଖୁସି ଥିଲେ। ହେଲେ ତମେ ଏମିତି ଅନ୍ୟାୟ କାହିଁକି କଲ ପ୍ରଭୁ? ତମେ ଏମିତି ଅନ୍ୟାୟ କାହିଁକି କଲ? ମୋ ପରିବାରକୁ ଏତେ ଦୁଃଖ କଣ ପାଇଁ ଦଉଛ ପ୍ରଭୁ, କଣ ପାଇଁ ଦଉଛ? ଶେଷରେ ମା ଛୁଆ ଦୁଇ ଜଣଙ୍କୁ ତମ ପାଖକୁ ନେଇଗଲ। ତମେ ଏମିତି ଅନ୍ୟାୟ କାହିଁକି କଲ ପ୍ରଭୁ? ତମେ ଏମିତି ଅନ୍ୟାୟ କାହିଁକି କଲ?
ସୁପ୍ରିୟା, ଉଠ। ସୁପ୍ରିୟା, ଆରେ ଉଠ ନା।